ଆମମାନେ ଆସନ୍ତୁ ପ୍ରାର୍ଥନା କରି ପ୍ରଭୁଙ୍କୁ ଧନ୍ୟବାଦ କରିବା। ପ୍ରଭୁ, ଧନ୍ୟବାଦ କରୁଛୁ ସୁନ୍ଦର ସମୟ ପାଇଁ। ଆଜି ତୁମର ଦାସ ସୁଦୀପ୍ତ ଭାଇ ପୁଣି ତାଙ୍କର ଟିମ୍ ସହିତ ଅନେକ ସଦ୍ଭକ୍ତମାନଙ୍କ ସହିତ ଅନଲାଇନ୍ ମାଧ୍ୟମରେ ଆମମାନେ ଉପାସନା ଆରାଧନା କରି ତୁମର ବାକ୍ୟ ଆଲୋଚନା କରିବା ପାଇଁ, ଓଡ଼ିଶା ନିମନ୍ତେ ପ୍ରାର୍ଥନା କରିବା ପାଇଁ ତୁମେ ଆମମାନଙ୍କୁ ସୁଯୋଗ ଦେଇଛ, ସେଥିପାଇଁ ଧନ୍ୟବାଦ। ଏହି ସମୟଟି ତୁମେ ନିଅ, ତୁମେ ଏନ୍ଥ୍ରୋନ୍ ହୁଅ, ତୁମେ ଗୌରବ ପାଅ, ଯୀଶୁଙ୍କ ନାମରେ ଆମେନ୍, ଆମେନ୍, ଆମେନ୍। ଯେ ପ୍ରକାର ଗୀତ ସଂହିତା 150ରେ ଲେଖାଯାଏ, ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର, ପରମେଶ୍ୱରଙ୍କର ପବିତ୍ର ସ୍ଥାନରେ ତାହାଙ୍କର ପ୍ରଶଂସା କର, ତାହାଙ୍କ ପରାକ୍ରମ ଉତ୍ପନ୍ନ ଶୂନ୍ୟମଣ୍ଡଳରେ ତାହାଙ୍କର ପ୍ରଶଂସା କର, ତାହାଙ୍କ ବିକ୍ରମୀ କାର୍ଯ୍ୟ ସକାଶୁ ତାହାଙ୍କର ପ୍ରଶଂସା କର, ତାହାଙ୍କ ଶ୍ରେଷ୍ଠ ମହାନତା ସାଲେ ତାହାଙ୍କର ପ୍ରଶଂସା କର, ତୁରୀ ଧ୍ୱନିରେ ତାହାଙ୍କର ପ୍ରଶଂସା କର, ନେବଲ ଓ ବୀଣା ଯନ୍ତ୍ରରେ ତାହାଙ୍କର ପ୍ରଶଂସା କର, ତାରବାଦ୍ୟ ଓ ନୃତ୍ୟ ଦ୍ୱାରା ତାହାଙ୍କର ପ୍ରଶଂସା କର, ତାରଯୁକ୍ତ ଯନ୍ତ୍ର ଓ ବଂଶୀରେ ତାହାଙ୍କର ପ୍ରଶଂସା କର, ଉଚ୍ଚ କର ତାଳରେ ତାହାଙ୍କର ପ୍ରଶଂସା କର। ନିଶ୍ୱାସ ପ୍ରଶ୍ୱାସଧାରୀ ପ୍ରତ୍ୟେକ ପ୍ରାଣୀ ସଦାପ୍ରଭୁଙ୍କର ପ୍ରଶଂସା କରୁ। ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ଆସନ୍ତୁ, ଆମମାନେ ଏହି ସୁଯୋଗ ପାଇଛୁ ଆଉ ମୁଁ ପ୍ରଭୁଙ୍କର ଦାସ ପାଷ୍ଟର ଜିବି ଅମର, ମୋ ସହିତ ଭାଇ ଦିଲୀପ, ଲିପୁ ଆଉ ନନ୍ଦୁ, ଆମମାନେ ଛୋଟ ପ୍ରେୟାର ଆଉ ୱାର୍ସିପ୍ ଦଳଟିଏ ଆପଣମାନଙ୍କ ସହିତ ଯୋଡ଼ିଥିବାରୁ ଏହି ସୁଯୋଗ ପାଇଥିବ ପ୍ରଭୁ ଧନ୍ୟବାଦ ଦେବା। ଅତି ଜଣାଶୁଣା ଗୀତ ଆରାଧନା ଆରାଧନା ସ୍ତୁତି ଆରାଧନା ଆରାଧନା, ଏମିତି ଆମମାନେ ଦୁଇ ତିନିଟି ୱାର୍ସିପ୍ ଗୀତ ଗାଇକି ଆମମାନେ ଆଗକୁ ବଢ଼ିବା। ଆମେନ୍। ଆରାଧନା ଆରାଧନା ସ୍ତୁତି ଆରାଧନା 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 ସ୍ତୁତି ଆରାଧନା ଆରାଧନା। ପ୍ରଭୁଙ୍କ ସ୍ତୁତି ଆରାଧନା, ଯୀଶୁଙ୍କ ସ୍ତୁତି ଆରାଧନା, ପ୍ରଭୁଙ୍କ ସ୍ତୁତି ଆରାଧନା, ଯୀଶୁଙ୍କ ସ୍ତୁତି ଆରାଧନା, ଯିହୋବା ଯିରି ପ୍ରଭୁଙ୍କ ଆରାଧନା, ଯିହୋବା ନିସି ପ୍ରଭୁଙ୍କ ଆରାଧନା, ଯିହୋବା ଯିରି ପ୍ରଭୁଙ୍କ ଆରାଧନା, ଯିହୋବା ନିସି ପ୍ରଭୁଙ୍କ ଆରାଧନା।